ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରିତାଜ କିଚେନ୍ ଷ୍ଟାଇଲରେ। ଆମେ ଏହି ପ୍ରୋଭର୍ବଟି ଜାଣିଛୁ କି ହେଲ୍ଥ is wealth. ସେଥିପାଇଁ ଆମର ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ କେମିତି ହେଲ୍ଦି ହେଇପାରିବ, ତାହା ପାଇଁ ଆମେ ସମସ୍ତେ କନସିୟସ୍ ରହିଥାଉ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ଯାହାର ନାମ ହେଉଛି ଓ଼ଟ୍ସ ଇଟିଲି। ଆମେ ଇଡଲିଟି ବିରି ଓ ଚାଉଳକୁ ନେଇ ବନେଇଥାଉ ଆଉ ଏଥିପାଇଁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ଏହି ରେସିପିଟି ପ୍ରସ୍ତୁତ କରି ଦେଖେଇବି। କିନ୍ତୁ ଏହି ରେସିପିଟି ବନେଇବା ପୂର୍ବରୁ ଆମେ ଜାଣିନେବା ଓଟ୍ସ ଆମ ଡେଲି ଲାଇଫଷ୍ଟାଇଲରେ କାହିଁକି ଜରୁରୀ। ଓଟ୍ସ ଆମର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିଥାଏ, ୱେଟ୍ ଲସ୍ ପାଇଁ ହେଲ୍ପ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ, ଯାହାକି ଆମ ଫୁଡ଼୍ ହ୍ୟାବିଟ୍ସରେ ଆଡ଼୍ କରିବା ନିହାତି ଆବଶ୍ୟକ। ଓଟ୍ସ ଆମ ହାର୍ଟକୁ ଠିକ୍ ଭାବରେ ଫଙ୍କସନ୍ କରିଥାଏ। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଏହି ରେସିପିଟି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ମୁଁ 2 ଗିନା ଓଟ୍ସ ନେଇଛି। ଆକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଓଟ୍ସଟିକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସୁଜି ଗୋଟେ ଗିନା ମୁଁ ଏଠି ନେଇଛି, ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ମୁଁ ଫ୍ରାଏ କଲାବେଳେ କିଛି ତେଲ ଘିଅ ୟୁଜ୍ କରିନି। ସୁଜିଟି ଭଜା ଆମର ହେଇଗଲାଣି। ଏବେ ଓଟ୍ସଟି ମୁଁ ଯେଉଁ ରଖିଥିଲି ସେଇଟା ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ ବଡ଼ ଗାଜରକୁ ମୁଁ ଏଠି ଗ୍ରେଟ୍ କରିନେଇଛି। କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, ଗୋଟେ ଗିନା ଦହି ମୁଁ ନେଇଛି, ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି, କିଛି କଟା ଭେସୁଙ୍ଗା ପତ୍ର ନେଇଛି ଆଉ କିଛି କାଜୁ। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇ ଯେଉଁ ବିରି ଡାଲି ଗୋଟେ ଚାମଚ ରଖିଥିଲି ତାକୁ ପକାଇଦେବା, ଗୋଟେ ଚାମଚ ବୁଟ ଡାଲି, ଭେସୁଙ୍ଗା ପତ୍ର ପକାଇକି ଟିକେ ସମୟ ଫ୍ରାଏ କରିନେବା। ଏଠି ମୁଁ ଯେଉଁ କଟା କଞ୍ଚା ଲଙ୍କା ରଖିଥିଲି ତାକୁ ପକାଇ ନେବା। ଏଟାର ବଢ଼ିଆ ଫ୍ଲେଭର୍ ଆସିଥାଏ ଆମେ ଇଡ଼ଲିରେ। ଦେଖନ୍ତୁ କେମିତି ଲାଲ ହେଇଗଲାଣି। ଏବେ ଆମେ କାଜୁକୁ ନେଇକି ଟିକେ ଭାଜି ନେବା ତା ସାଙ୍ଗରେ। କାଜୁଟି ହେଇଗଲାଣି। ଏବେ ମୁଁ ଯେଉଁ ଗାଜରକୁ ଗ୍ରେଟ୍ କରିକି ରଖିଥିଲି ତାକୁ ମଧ୍ୟ ତା ସହିତ ମିଶାଇକି 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମର ଗାଜରଟି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଇଡ଼ଲି ପାଇଁ ବ୍ୟାଟର୍ ରେଡ଼ି କରିବା। ଗୋଟେ ବାଉଲରେ ମୁଁ ଯେଉଁ ଓଟ୍ସ ପାଉଡ଼ର ଆଉ ସୁଜିକୁ ଏଠି ମୁଁ ମିଶାଇ ଦେଇଛି, ଗୋଟେ ଗିନା ଦହି। ଏବେ ଯେଉଁ ମୁଁ ଗାଜରକୁ ଫ୍ରାଏ କରିକି ରଖିଥିଲି ତାକୁ ଆମେ ପକାଇ ନେବା ତା ସହିତ। ଏହି ବ୍ୟାଟରଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ପକାଇବା। ଅଳ୍ପ ଟିକେ ପାଣି ନେଇ ଆମେ ଗୋଳେଇ ଦେବା, କାରଣ ମୁଁ ଦହି ପକାଇଥିଲି ଆଉ ଏଇଟା ବେଶୀ ପାଣିଆ କରିବାନି। ଇଡ଼ଲିର ବ୍ୟାଟର ଯେମିତି ହୁଏ ସେହିପରି ଭାବରେ ବ୍ୟାଟରଟି ରେଡ଼ି କରିବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ଏଥିରେ ଭଲ କଲର୍ ଆସିଥାଏ। ହଳଦୀ ପାଉଡ଼ର ପକାଇଲା ପରେ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାଫ୍ ଚାମଚ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇଲେ ଇଡ଼ଲିଟି ନରମ ହେଇଥାଏ। ଆପଣ ସୋଡ଼ା ବଦଳରେ ଇନୋ ମଧ୍ୟ ପକାଇ ପାରିବେ। ମୁଁ କିଛି କଟା ଧନିଆ ପତ୍ର ରଖିଥିଲି, ତାକୁ ଆମେ ପକାଇ ଗୋଳେଇ ନେବା। ଆମେ ଭଲକି ଗୋଳେଇ ସାରିଲା ପରେ ଢାଙ୍କି ଦେବା ଆଉ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଘଣ୍ଟେ ପରେ ଆମେ ଦେଖିନେବା ବ୍ୟାଟରଟି କେମିତି ହେଇଛି। ଏବେ ଟିକେ ତାକୁ ଭଲକି ଗୋଳେଇ ନେବା। ଏଥିରେ ମୁଁ ବେକିଂ ସୋଡ଼ା ପକାଇଥିଲି, ତ ବ୍ୟାଟରଟି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ଡେକ୍ଚିରେ ପାଣି ନେଇ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆମେ ପିଠା କରିବା ପାଇଁ ପ୍ରଥମେ କିଛି ତେଲ ଦେଇଦେବା ଚାରିଆଡ଼େ। ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲେ ପିଠାଟି ଆଉ ଲାଗିବନି, ପୁରା ଗୋଟା ହେଇକି ବାହାରି ଆସିବ। ଏବେ ଆମେ ବ୍ୟାଟରଟିକୁ ଦେବା ଆଉ ଭଲ ଭାବରେ ତାକୁ କଭର୍ କରିନେବା।
ଦେଖନ୍ତୁ, ମୁଁ ପୁରା ଚାରିଆଡ଼େ ଦେଇ କଭର୍ କରିନେଇଛି ଭଲ ଭାବରେ। ଏବେ ଆମର ପାଣିଟି ଗରମ ହେଇଗଲାଣି, ଆମେ ଛାଞ୍ଚଟି ତା ଭିତରେ ବସେଇଦେବା। ଏବେ ଆମେ ଘୋଡ଼େଇ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଏବେ ଦେଖିବା ଆମର ପିଠାଟି କେମିତି ହେଇଛି।
ଏବେ ଆମେ ଚେକ୍ କରିବା ପିଠାଟି ହେଇଯାଇଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇକି ତା ଭିତରେ ଲଗେଇଛି ଆଉ ବ୍ୟାଟରଟି ଛୁରୀରେ ବିଲକୁଲ ବି ଲାଗୁନି, ତାମାନେ ଆମର ପିଠା ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ପିଠାଟିକୁ କାଢ଼ି ନେବା।
ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଏହା ଚଟଣି ସହିତ ବା ଆପଣ ତରକାରୀ ସହିତ ସର୍ଭ କରିପାରିବେ। ଆପଣ ଆକୁ ବ୍ରେକଫାଷ୍ଟରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ହେଇଥାଏ, ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖାହେବ ପୁଣି ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ରହିଲି, ବାଏ।